ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ମଜା କରିବା, ମସ୍ତି କରିବା। ଭାଉଜ ଆସିଯାଅ ପ୍ଲିଜ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଭାଉଜ, ମୁଁ ଡରିକି ଅଛି, ଜମା ବାଡ଼େଇବନି ତ?
ନା, ବାଡ଼େଇବିନି।
ଆସିଲ ଡାଇରେକ୍ଟ। ନମସ୍କାର, ଜୟ ଜଗନ୍ନାଥ, କ'ଣ କହୁଛ?
ଆପଣ କେତେ ସୁନ୍ଦର ଦିଅର ଆମର, ଆମେ ଡରେଇବୁ?
ଭାଉଜ ଆସିଲେ।
ମୁଁ ପ୍ରଭାସିନୀ ଦତ୍ତ।
ନମସ୍କାର, ଜୟ ଜଗନ୍ନାଥ, କ'ଣ କହୁଛୁ ତୁ? ଚିହ୍ନିଛୁ ମତେ? ଏଁ ଅନଉଛୁ ଫେରେ। ହଉ ଭାଉଜ, ଆରାମସେ ପଚାରୁଛି, କ'ଣ ନା, କୋଉଠୁ ଆସିଛ?
ମୋ ନାଁ ପ୍ରଭାସିନୀ ଦତ୍ତ।
କ'ଣ ନା, କୋଉଠୁ ଆସିଛ? ଆଗେ କହିଲେ ବାଲେଶ୍ୱର ନା କ'ଣ?
ପ୍ରଭାସିନୀ ଦତ୍ତ, ବାଲିର ସହର ବାଲେଶ୍ୱରରୁ ଆସିଛି।
କ୍ୟା ବାଲିର ସହର ବାଲେଶ୍ୱର। ବାଲିର ସହର ବୋଲି ଆମେ କାହିଁକି କହିବା? ବାଲିରେ ଗଢ଼ା ହେଇଛି?
ନା, କହି ଆସିଛନ୍ତି ସେ ସମୁଦ୍ର ଗର୍ଭରୁ ତାର ଉତ୍ପତ୍ତି ହେଇଛି, ସେଥିପାଇଁ ତାକୁ ବାଲିର ସହର ବାଲେଶ୍ୱର କୁହାଯାଏ।
ବାଲିର ସହର କୁହାଯାଏ। ଓକେ, ଆଜି ଭାଉଜ ଦିଅର ଖଟିରେ ପହଞ୍ଚିଲା ପରେ କ'ଣ ଭାବିଥିଲ ଯେ ଆମେ ହଠାତ୍ ଏମିତି ଦିଅରଙ୍କ ସହିତ ଭେଟ ହବ?
ଆଜ୍ଞା।
କାହିଁକି ଏତେ ଦିନରୁ ଦିଅର ବାହାରେ ରହୁଥିଲେ, ବାଲେଶ୍ୱରରୁ ଆଜି ଭାଉଜ ଆସିଲେ, ହଠାତ୍ ଭେଟ ହବ, ଏମିତି କେବେ ଭାବିଥିଲ ଭାଉଜ?
ମୁଁ ଯେହେତୁ ଆପଣଙ୍କର ଦେଖେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଶୋରେ, ମୋତେ ବହୁତ ଭଲ ଲାଗେ ଆପଣଙ୍କର କମେଡ଼ିଟା, ଆଉ ସେଇଥିପାଇଁ ଯାହା ବି ହଉ, ମୁଁ ବି ଜାଣିନଥିଲି ଆଜି ପ୍ରୋଗ୍ରାମ୍ ଅଛି ବୋଲି, ଯାହା ହଉ ଏଠି ବି ଆସିଲି, ଆପଣଙ୍କ ସାଙ୍ଗରେ ଦେଖା ହେଲା, ମୁଁ ବହୁତ ଖୁସି।
ଧନ୍ୟବାଦ, ଧନ୍ୟବାଦ, Thank you so much ଭାଉଜ। ତାହେଲେ ଭାଉଜ, ତମର ଏଇ ଭଲ ପାଇବାକୁ ଆମେ ଦ୍ୱିଗୁଣ କରିବା ପାଇଁ, ମାନେ ସେଇ ଆଶୀର୍ବାଦକୁ ନେଇ ଆମେ ଆଗେଇ ଚାଲିବା। କିନ୍ତୁ ବର୍ତ୍ତମାନ ତମକୁ ପଚାରିବି, ତମେ ଡ୍ୟାନ୍ସ କରିବାକୁ ଭଲ ପାଅ ନା କ'ଣ କରିବାକୁ ଭଲ?
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ମୋତେ ଗୀତ ବି ବୋଲିବାକୁ ଭଲ ଲାଗେ, ମୋତେ ଆକ୍ଟିଂ ବି କରିବାକୁ।
ଆଗେ ଗୀତ ଶୁଣିବା ଆଗେ, ତାହେଲେ ଆକ୍ଟିଂ। ଏଇ ଭାଉଜଙ୍କଠୁ ପ୍ରଥମେ ଯେହେତୁ ଆକ୍ଟିଂ କଥା ଶୁଣିଲେ
ସାର୍, ଆକ୍ଟିଂ ପରେ ମୁଁ ଆଉ ଡ୍ୟାନ୍ସ କରିପାରିବିନି, କାହିଁକିନା ଗୋଟେ ଇମୋସନାଲ୍ ଆକ୍ଟିଂ, ତେଣୁ ମୁଁ ଯେହେତୁ ଆସିଲିଣି।
ନା, ଆକ୍ଟିଂ ପରେ ଆମେ ଆଉ ଡ୍ୟାନ୍ସ ଦେଖିବାନି। ଆକ୍ଟିଂ ପରେ ହୁଏତ ଆମେ ଗୀତ ଦେଖିବା, ନହେଲେ ଆକ୍ଟିଂ ହିଁ ଦେଖିବା, ବାସ୍।
ଠିକ୍ ଅଛି।
ଓକେ, ଆମେ ପ୍ରଥମ ଭାଉଜ ଆଜି ଆସିଛନ୍ତି ଆମ ପାଖକୁ, ସମସ୍ତଙ୍କ ପାଖରୁ ଡ୍ୟାନ୍ସ ଆଉ ଗୀତ ଶୁଣିଥିଲେ। ଭାଉଜ ଆସିଛନ୍ତି, ତାଙ୍କ ପାଖରୁ ଆକ୍ଟିଂ ଦେଖିବା। ତ ଆକ୍ଟିଂ ପାଇଁ ତାଙ୍କୁ ସମୟ, ସୁଯୋଗ, ମଞ୍ଚ ଦିଆଗଲା।
ହ୍ୟାଲୋ, ହଁ ବାପା, ହଁ କ'ଣ ହେଲା? କ'ଣ ହେଲା ବୋଉର? କ'ଣ ହେଲା? ବୋଉ ଚାଲିଗଲେ? କାହିଁ ତମେ ତ ଆଗରୁ ମୋତେ କିଛି କହିନଥିଲ। ତମେ କ'ଣ କହୁଛ? ବୋଉକୁ ହାର୍ଟ ଆଟାକ୍ ହେଇଗଲା? ବାପା, ମୁଁ କ'ଣ କରିବି? ଏ ଖବର ମୋତେ ମିଳିଲେ ମୋ ମୁଣ୍ଡରୁ ଆକାଶ ଛିଡ଼ି ପଡ଼ୁଛି। ମୁଁ ବଞ୍ଚିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ବୋଉକୁ ଦେଖା କରି ଆସିବି। ବୋଉର ଯଦି ଏତେ ଦେହ ସିରିୟସ୍ ହେଇଥିଲା, ମୋତେ ଟିକେ କ'ଣ ଖବର ଦେଲନି? ମୁଁ ଯାଇ ଶେଷ ମୁହୂର୍ତ୍ତରେ ତା ସାଙ୍ଗରେ ଦିପଦ କଥା ହେଇଥାନ୍ତି। ବାପା, ମୁଁ କ'ଣ କରିବି? ମୁଁ ଆଉ କିଛି ମୋର ଭାଷା ହିଁ ନାହିଁ ବୋଲିବାକୁ।
ମାନେ ଯେତେବେଳେ ମା ଚାଲିଯିବା ଖବର ଶୁଣୁଛନ୍ତି, ଏତିକି ସମୟ ଆଉ କଥା ହେବା ପାଇଁ ପେସେନ୍ସ ଅଛି? ସାଙ୍ଗେ ସାଙ୍ଗେ ଆପଣଙ୍କ ହାର୍ଟକୁ ହାର୍ଟ ଆଟାକ୍ ହେଇଯିବ। ସରି, ଏଇଟା ହାର୍ଟଟା, ଏଇପଟକୁ ହାର୍ଟ ଆଟାକ୍ ହେଇଯିବ। ଯାହା ହଉ, ଆପଣଙ୍କ ଭିତରେ ସେଇ ଚେଷ୍ଟା ପ୍ରଚେଷ୍ଟା ଅଛି। ଅଭିନୟ ପ୍ରତି ଦୁର୍ବଳତା ଥିଲା?
ମୋତେ ଅଭିନୟ ପ୍ରତି ଦୁର୍ବଳତା ନଥିଲା, ମୋତେ ଗୀତ ଗାଇ ବୋଲିବା ପାଇଁ ଆଉ ଡ୍ୟାନ୍ସ କରିବା ପାଇଁ ଦୁର୍ବଳତା ଥିଲା, କିନ୍ତୁ ମୁଁ ଏଇ ସୁଯୋଗ କେବେ ପାଉନଥିଲି। ଆଜି ଯେହେତୁ ସିଦ୍ଧାର୍ଥ, ହଁ
ଆଜି ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଟିଭି ଅନେକ ଗୁଡ଼ିଏ ପ୍ଲାଟଫର୍ମ ଆଣିଦେଇଛି ଭାଉଜମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ହଁ ହଁ
ସିଦ୍ଧାର୍ଥ ଟିଭି ଆଜି ସମସ୍ତଙ୍କ ହୃଦୟରେ ସ୍ଥାନ କରିସାରିଛି। ଏଇଥିପାଇଁ ସମସ୍ତଙ୍କ ମନ ଇଚ୍ଛା, ମନ ଆଶାକୁ ପୂର୍ଣ୍ଣ କରିବା ପାଇଁ ସିଦ୍ଧାର୍ଥ ଟିଭି ଲାଗିଛି। ଆପଣମାନଙ୍କର ଢେର ସାରା ଭଲ ପାଇବା ସବୁବେଳେ ଆଶା କରୁଛି ସିଦ୍ଧାର୍ଥ ଟିଭି ଦଉଥାନ୍ତୁ। ତ ପୁଣି ଥରେ ଫେରି ଆସିବି ଭାଉଜଙ୍କ ପାଖକୁ। ଭାଉଜ, ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ କିଏ ସପୋର୍ଟ କରିଛନ୍ତି?
ଆଜ୍ଞା। ପ୍ରଥମେ ତ ମୋ ଶ୍ୱଶୁରଙ୍କୁ ମୁଁ କୁହେ, ମୁଁ ତ ସବୁବେଳେ ସିଦ୍ଧାର୍ଥ ଟିଭିର ସବୁ ଦେଖେ, ମୁଁ ବି ଯିବି, ମୁଁ ସମସ୍ତେ ଯାଉଛନ୍ତି ଗୃହିଣୀମାନେ, ମୁଁ ବି ଯିବି। ଆଉ ତୋର ଯଦି ଯାଇତେ ଇଚ୍ଛା ଅଛି ତୁ ଯା, ମୋର କିଛି କହିବାର ନାହିଁ। ସ୍ୱାମୀକୁ ବି କୁହେ, ସ୍ୱାମୀ ବି କୁହନ୍ତି ହଁ ତୋର ଯଦି ଯାଇକି କରିପାରିବୁ ତାହେଲେ କର, ମୋର କିଛି କହିବାର ନାହିଁ। ତେଣୁ ପୁଅ ବି କହେ ହଁ ଯାହା ମାମା କରିବ କିନ୍ତୁ ଟିକେ ଭଲ କରିବ, ନହେଲେ ମୋତେ ଖରାପ ଲାଗିବ। ମୁଁ କହିଲି ହଁ ମୁଁ ଚେଷ୍ଟା କରିବି, ଭଲ ଖରାପ ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ, କିନ୍ତୁ ମୁଁ ଚେଷ୍ଟା କରିବି।
ଓକେ, ବହୁତ ବଢ଼ିଆ, ବିଲକୁଲ। ତାହେଲେ ଚେଷ୍ଟାକୁ ଆଉ ଟିକେ ଚେଷ୍ଟା କରି ଗୋଟେ ଗୀତଟେ ଶୁଣିଦେବା, ତାପରେ କଥା ହେବା।
ଆଜ୍ଞା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ଶଙ୍ଖା ମୋର, ତୁମେ ହିଁ ସିନ୍ଦୁର ମୋର।
ହୁଏତର ସ୍ୱର ଚେଞ୍ଜ କରିଦେଲ। ଭାଉଜ, ଆମର ଲିରିସିଷ୍ଟ ମାନେ ବହୁ କଷ୍ଟ କରି ଏ ଗୀତ ଲେଖିଛନ୍ତି। ତାଙ୍କ ଗୀତକୁ ଆପଣ ମନେ ରଖିକି ଗାଆନ୍ତୁ, ଯେତିକି ଯାହା ମନେ ରଖିଛନ୍ତି। ଗୀତର ସ୍ୱର, ଲୟ, ତାଳ ଚେଞ୍ଜ ହେଉଛି। ବହୁତ ସୁନ୍ଦର ଗାଇଲେ ଭାଉଜ। ଯାହା ହଉ, ପୁଅ ଯୋଉ କଥାଟି କହିଥିଲା, ଟିକେ ନର୍ଭସ୍ ଅଛ ଭାଉଜ, କ'ଣ ପାଇଁ? ଦିଅର ତ ଡାକିଛି ଏଠି ଖଟି ମାରିବା ପାଇଁ।
ନାଇଁ ସାର୍, 5ଟାଠୁ ଆସିଲିଣି, ମାନେ ମେଡ଼ିସିନ ଖାଇକି ମୁଁ ଆଜି ଏଠି।
ଓ ଓକେ, ତାହେଲେ ଭାଉଜଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଯାହା ହଉ ଭାଉଜ, ତମେ ଏତେ ସବୁ ପରିଶ୍ରମ କରି ମୋ ପାଖରେ ପହଞ୍ଚ, ବହୁତ ବହୁତ ଧନ୍ୟବାଦ। Thank you so much, thank you.